ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦୀପକ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବେ, ସେମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ସକାଳ ପାଖାପାଖି 9:30 ହେଇଗଲାଣି। ଆଉ ସେପଟେ ବବୁଲ ନୁହଁ, ତାଙ୍କର ଆଜି କ'ଣ ତାଙ୍କର ଆଜି ମାନେ କ୍ଷୀରି ଖିଚିଡ଼ି କରିଛନ୍ତି, ଅଛି ତାଙ୍କର ସେ ତାଙ୍କ ଜନ୍ମଦିନ କି କ'ଣ ଏମିତି, ସତ୍ୟର ବୋଧେ କ'ଣ ଡାକିଛନ୍ତି, ଟିକେ ଖାଇଦେଇକି ପଳେଇ ଆସିବା, ତାପରେ ଯାହା ହବ। ହାଏ।
କହୁନୁ କଣ?
ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଏମିତି ଖାଇଦେଲି, ଟିକେ ଅଧିକା ଖାଇଦେଲି, ଖାଉ ଖାଉ ଟିକେ ଅଧିକା ଖାଇଦେଲି। ଅବଶ୍ୟ ମାନେ ଟିକେ ଖିଚୁଡ଼ି ଏସବୁ ଜିନିଷ ଟିକେ ମୁଁ ଏତେ ବେଶୀ ଖାଇପାରେନି, ଖାଇବାକୁ ବି ଟିକେ ପସନ୍ଦ ଏତେ କରେନି, ତଥାପି ଖାଇଦେଲି ଆଜି ଗୋଟେ କ'ଣ ଆଉ।
ଖାଇଯିବା, ଖାଇକି ପୁଅ ପାଣି ଡାକିଯିବ।
ଆରେ ସିଏ ବବୁଲ ମୋତେ ଦେଇଦେଉଛି, ଆଉ ମୁଁ ଆଉ ଛାଡ଼ିବି ନା, ମୁଁ ତାକୁ ଗୋଟେ ନ ମୁଁ ଆଉ ଛାଡ଼ିବି ନା, ସେଥିପାଇଁ ଛାଡ଼ିଲିନି। ମୁଁ ବାଧ୍ୟ ହେଇ ବସି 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 ଏତେ ସମୟ ଖାଇଦେଲି, ମାନେ ଖାଇଦେ।
ଖାଇବା ଲୋକ ଖାଇଛୁ, ବହୁତ ବଡ଼ କଥା।
ଖାଇଦେଲି ତ।
କହିଲା ମୁଁ ଗାଧୁଆ ପିଜା ଖାଏ, ରାତିରେ ବର୍ଗର ଖାଏ, ହେଲା।
ହଁ। ମତେ କହୁଛି ମୁଁ ଯାଉଛି ଜିମ୍, ଯାଉଛି ଜିମ୍ ଟୋକା। ଭାଇ ସାହେବ, କି ନିଦ କିରେ ମତେ! ଖାଇକି ଆସିଲା ପରେ ସେଠୁ ଶୋଇଛି, ମାନେ ଭୟଙ୍କର ପୁରା ନିଶା ଭଳିଆ ନିଦ ହେଇଗଲା ମତେ, ଏତେ नशे जैसा हो गया। ମାନେ ଟାଇମ୍ ଏବେ 2:20 ହେଇଗଲାଣି, ମୁଁ ଏବେ ଉଠୁଛି, ଖାଇନି, ଭୋକ ବି କଲାଣି। ଚାଲ ଖାଇଦେବା, ଖାଇସାରିଲା ପରେ ଯାହା। ଆଉ ଏବେ ବି ଟିକେ ଟିକେ ନିଦ ନିଦ ଲାଗୁଛି, ଝୁମରା ଲାଗୁଛି। ଆଉ ଇଏ ମୋର ବନ୍ଧୁ ଗଣେଶ, ବହୁତ ପୁରୁଣା ବନ୍ଧୁ ଗଣେଶ। ଏବେ ଟିକେ ବାହାରେ ରହୁଥିଲା, ତାର ଟିକେ ଶାରୀରିକ ସମସ୍ୟା ରହୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯଥାଶୀଘ୍ର ତୁ ଆରେ ମୁଁ ମୋର ଭଲ ପାଇବା ଅଛି, ମାନେ ତୁ ବହୁତ ଜଲ୍ଦି ଠିକ ହେଇଯିବୁ, ତୁ ବିନ୍ଦାସ ରହିବୁ, ତୋର ସବୁ ଠିକ ହେଇଯିବ, ପୁଣି ମଜା ମସ୍ତି ହବ।
ଭଲ ହେଇଯିବ।
ଆଉ ତୁ ତ ଦେଖା ଦର୍ଶନ ନାହିଁ। ତୁ ଆସୁନୁ ଘର ଆଡ଼େ, କାହିଁ ଆସୁନୁ ମଝିରେ ମଝିରେ?
ପରିସ୍ଥିତି ବହୁତ ଖରାପ। ହଁ।
ସେଇଥିପାଇଁ ତୁ ଆଗରୁ ଆସୁଥିଲୁ ଘର ଆଡ଼େ, ଟିକେ ବସି ଗପସପ ହଉଥିଲେ, ଟିକେ ଚା ଖଟି କରୁଥିଲେ।
ଜଟିଳ ପରିସ୍ଥିତି ଜଟିଳ ହେଲେ ଆଉ
ଭଲ କିଛି ପରିସ୍ଥିତି, ତୁ ବିନ୍ଦାସ ବିନ୍ଦାସ ରହ, ବିନ୍ଦାସ ରହ, ପୁରା ଖୁସ ରହ, ଦେଖିବୁ ଶରୀର ଭଲ ରହିବ, ବୁଝିଲୁ? ଆଉ ମୁଁ ଆପଣମାନଙ୍କୁ ବି ଆଶା କରୁଛି ମୋର ଏ ସାଙ୍ଗ ପାଇଁ ବହୁତ ମାନେ ଗୋଟେ ୟୁନିକ୍ ପର୍ସନ୍ ଇଏ। ଏ ଭାଇ ମୋର ଗୋଟେ ୟୁନିକ୍ ପର୍ସନ୍, ଯେତେବେଳେ ଦେଖେ ସେ ହସେ, କିନ୍ତୁ ଏବେ ଭିତରେ ସେ ଦୁଃଖରେ ରହୁଛି, ଯୋଉଥିପାଇଁ ତୋ ଶରୀର ଖରାପ ହଉଛି। ତୁ ଉପରେ ଯେମିତି ହସୁ, ତୁ ସତରେ ସେମିତି ହସ, ହେଲା?
ଭିତରେ ନା ହସିଯିବା ପଡେ ନା।
ଆଉ ଆମର ଏପଟେ ଅଛନ୍ତି ସାଇଡରେ birthday boy, happy birthday Satya.
Thank you.
ଆଉ R15 boy chocolate hero.
ଏଠି ଜାପାନିଜରେ କଣ ଲେଖିଛନ୍ତି?
ଆଉ ଚକୋଲେଟ୍ ହିରୋ ଆମର ସାନ ଭାଇଟା। ଆଉ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ
ଏତେ।
ଏତେ ଏତେ ଏଇଟା ସେ ଏଇ ମୁଁ ଯୋଉଟା କହିବି ତା ପାଖକୁ ଟିକେ ଭିଡ଼ିଓଟା ଛାଡ଼ିଦେବି। ତୁ ବିକାଶ, ତତେ ଏଇଟା ମୁଁ କହୁଛି, ତୁ ତା ଦେଖୁଛୁ ତାର ଗୋଟେ ଦେହ ଭଲ ନାହିଁ, ସେ ମାନସିକ ଚାପରେ ଅଛି, ସିଏ ସବୁବେଳେ ହସେ ବୋଲି ହସୁଛି, ମୁଁ ଜାଣିଛି। ଆଉ ତୁ କୋଉ ହିସାବରେ ନା ନା ସେ ଜାଣୁ, ସେ ଜାଣୁ, ସେ ଜାଣିବା ଦରକାର।
ନା, ଜାଣିବା ଦରକାର ନାହିଁ। ମନେ ପଡ଼ିଲା। ହଁ, ଗର୍ଦା ତ। ଏ ଶୁଣ ଶୁଣ ଶୁଣ, ମୁଁ ଫୋନ କରିନଥିଲି, ତୁ ଫୋନ କରିଥିଲୁ କି? ହେଇ ଦେଖିଲା ଇଗ୍ନୋର।
ତାକୁ କହ ମାଲ ପିଇବାକୁ ଯିବା।
ଇଗ୍ନୋର କିଏ କଲା? ମୁଁ ନା? ହଉ ଆସୁନୁ, ଧୂପୁର ଯିବା, ଧୂପୁର ଯିବା, ଆସୁନୁ। କୋଉଠି ବ୍ୟବସ୍ଥା? ହଁ, କୋଉଠି?
ମତେ ବି ତାପରେ ଯୋଉ କଣ କହିଲ, ଏଇ ପୁରା ଥଣ୍ଡା ଜର ତ ଆସି କେତେ କହିଲୁ 4 ଦିନ ହେଲା ଥିଲା, ଏଇ ଆଜି ଟିକେ ଭଲସେ ରିକଭରି କରିଛି।
କହ ପିଇବାକୁ ଯିବା।
ଭଲ ହେଇଯାନ୍ତା।
ହଁ, ତୁ କଣ ପିଇବୁ? ମୁଁ କଣ କଣ ମୋର କଣ ମୋର କଣ କହୁନୁ?
ମୋର ଯାହା ବା ମୁଁ କହିଲି ମୋର ସେଇଆ।
ଆରେ ମୋର ଯାହା ଯେ, କିନ୍ତୁ ତୋର ଗୋଟେ କିଛି ଚଏସ୍ ନାହିଁ ନା କଣ?
ନା।
ଚଏସ୍ ନାହିଁ।
କିଛି ଚଏସ୍ ଫଏସ୍ ନାହିଁ।
ହଉ, ଆସନ୍ତୁ ଝୁମ୍ପୁର ଯିବା ତାହେଲେ।
ଆବେ, ମତେ ଘରେ ମାରି ପକେଇବେ।
ହଉ, ଘରେ ମାରିବେ ତ ହବନି, ହବନି।
ଆଜି ଝାଳ ବାହାରି ନଥିଲା, ଆଜି ବସିକି ଚିକେନ ରୋଷେଇ କଲି, ଝାଳରେ ଆଜି ଗୋଟେ ଏମିତି ଭଲ ଲାଗିଲା।
ମୁଁ ଦେମି ଆସ। ସବୁ ପଇସା ମୁଁ ଦେମି, ଆସ।
ଆସୁନୁ, ମୁଁ ପୋଲ ଉପରେ ଅଛି ବା।
ମୁଁ ଯିବିନି।
ଆସିବୁନୁ?
ନା।
ତାହେଲେ ଗଦ୍ଦାରି କରିବେ। ଆଉ ଗାଡି ଟିକେ ଅଛି ନା, ନେଇକି ଆସୁନୁ।
ଗାଡି ନାହିଁ।
ମୁଁ କହିବି।
ଦୀପକ ବି ଯିବ।
दीपक जाएगा, वो कहाँ है?
ଦୀପକ ମୋ ପାଖରେ ଅଛି।
अच्छा, ठीक है, समझ गया।
ମାନେ ବିକାଶ, ତୁ କୋଉ ଭଳିଆ ପିଲା? ତୁ ତା ମାନେ ଜାଣିଛୁ ତା ଦେହ ଖରାପ ହେଲା, ତୁ ତା ଦେହ ଖରାପରେ ତୁ କେମିତି, ତୁ କୋଉ ହିସାବରେ ତାକୁ କହୁଛୁ ଯିବା, ପିଇବାକୁ ଯିବା, ଇଏ କରିବା, ଏସବୁ କଥା ତାକୁ କେମିତି ତୁ କହୁଛୁ?
ଆରେ, ସେ ପିଇଲେ ତା ଦେହଟା ଜଲ୍ଦି ଭଲ ହବ।
ପିଇଲେ ଦେହ ଭଲ ହବ? ପିଇଲେ ଦେହ ଭଲ ହବ?
ଆଉ ତୁ ଛାଡ, ତୁ
ନା, ହଉ ରହ, ତୁ ନା ରହ, ତୁ ଯୋଉ କଥାଟା କହୁଛୁ, ତୁ ଯୋଉ କଥାଟା କହୁଛୁ, ମୁଁ ଏଇଟା ଠିକ ଦେଖ, ଦେଖାହେଲେ ତମ ଘର ଲୋକ ମୁଁ ପୁରା ସେଇଟା ଶୁଣେଇବି ପୁରା।
ଜାଣିନୁ।
ମୁଁ କହିବି ଗୋଟେ ପିଲାର ଦେହ ଖରାପ ଅଛି, ତାକୁ କହୁଛି ପିଇଲେ ତୋ ଦେହ ଭଲ ହେଇଯିବ।
କହିଦେଲେ କଣ ହେଇଯିବ? କଣ ହେଇଯିବ କଣ କହୁନୁ?
କଣ ହେଇଯିବ?
ନହେଲେ ଆମ ଘରେ ଜାଣିଦେବେ କଣ।
ଘରେ ବାହାର କରିଦେବେ ତୋତେ।
ମାନେ ତୁ ଗୋଟେ ତୁ ସାଙ୍ଗ ହେଇକି ତୁ ତାକୁ, ମାନେ ତା ଦେହ ଖରାପ ତୁ ଜାଣିଛୁ, ତାକୁ କହୁଛୁ ପିଇଲେ ଦେହ ଭଲ ହେଇଯିବ।
କିଛି ଛାଡ, ମୁଁ ଏବେ ମାନେ ଯୋଉ କଣ କଲେ ଏକ୍ସପ୍ଲେନ କରିପାରିବିନି ହେଲା।
ମାନେ ତୁ ମୋ ଆଗରେ ତୁ ମତେ ଇଂଲିଶ ଶିଖଉଛୁ, କଣ ଗୋଟେ କଣ କହିଲୁ?
ତମ ସାଙ୍ଗରେ ଫ୍ରାଙ୍କ ହେଇଗଲା।
ନା, ମୁଁ ତମ ପାଖରେ ଏକ୍ସପ୍ଲେନ କରିପାରିବିନି, ବୁଝେଇ ପାରିବିନି ତମକୁ, ଛାଡ।
ବିଶ୍ୱାସ କର, ମୁଁ ଖାଲି ବ୍ଲଗ କରୁଛି ବୋଲି ମୁଁ କିଛି କହୁନି, ନହେଲେ ମୁଁ ଏତେ ଇଂରାଜୀରେ ତତେ ଶୋଧିଥାନ୍ତି। ମୋ ଇଂରାଜୀ ଜାଣିଛୁ ତ ତୁ?
କାନରେ ତୁ ଶୋଧିଲେ କାନରେ ଇୟରଫୋନ ଦେଇ ଦେଇ ଗେମ୍ ଖେଳିବି, ଆଉ କଣ।
ଇୟର ଫୋନ ବି ଫାଟିଯିବ ମୁଁ ଯୋଉ କଥା କହେ, ଜାଣିଛୁ ତ?
କିଛି ହବନି।
ତୁ ତା ଦେହ ଖରାପ, ତୁ ତାକୁ କହୁଛୁ ମୁଁ ଯିବା, ତୋ ଦେହ ଭଲ ହେଇଯିବ, ତାକୁ ଡାକୁଛି।
ପିଇଲେ ହିଁ ତ ଦେହ ଭଲ ହବ।
ହଉ, ଠିକ ଅଛି, ତୁ ଦେଖା, ତତେ ବୁଝଉଛି ତତେ।
ଆଉ ଦେଖା ହବନି।
ଆଉ ଦେଖା ହବନି?
ପୁଣି ଦେଖା ହବ।
ତୁ ଫେରିବୁ, ତୁ ଏଇପଟେ ହିଁ ଯିବୁ।
ଏପଟେ ଦେଖା ହବନି।
ତୁ ଏଇ ତୁ ମାର୍କେଟ ସବୁଦିନ ଯୋଉ ଆସୁଛୁ 5ଟା ବେଳେ, 4:30 ବେଳେ, କଣ ପାଇଁ? ମୁଁ କଣ ଖବର ରଖୁନି କି ତୁ ଭାବୁଛୁ?
ହେଇଗଲା ବା।
ହେଇଗଲା, ମିଶନ ସକ୍ସେସଫୁଲ।
Mission success.
ହଉ, ସେ ମିଶନ ଭାଙ୍ଗ।
ଏବେ ଯୋଉ କଣ କହିଲେ, ପୋଲ ଉପରେ ଦବୋଚ ନେଇକି ଆଉ କାହିଁ ସିଆଡକୁ ଯିବ।
ହଉ, ଠିକ ଅଛି। ତୁ କେତେ ମିଶନ ଯୋଉ ସକ୍ସେସଫୁଲ କରିଛୁ, ସେ ମିଶନକୁ ମୁଁ ଭାଙ୍ଗିମି ର। କେତେଟା ଭାଙ୍ଗିବୁ? ମାନେ କଣ କିବେ ତୁ ଗୋଟେ ପୁରା ତୋର ଗୋଟେ
ମାନେ ନେଟୱାର୍କିଂ।
ତୁ ନେଟୱାର୍କ ବନେଇ ସାରିଲୁଣି।
ହଁ।
ହଉ, ଚଲା ସଂସ୍ଥା ଚଲା।
ଆଉ
ତୁ ଏମିତି ପିଲାଙ୍କୁ ତୁ ପିଲାଙ୍କୁ ଏମିତି ବର୍ବାଦ।
ठीक है, समझ गया।
ହିନ୍ଦୀ କହୁଛୁ ମୋ ଆଗରେ, ସେ ପବଜି ଖେଳି ଖେଳି ହିନ୍ଦୀ ଶିଖିଛୁ, ତୁ ମୋ ଆଗରେ ହିନ୍ଦୀ କହୁଛୁ। ତତେ ତ ବିକାଶ ଆବେ, ତତେ ତ ମୁଁ ଯୋଉ ମାନେ ଯାହା ଏକାଉଣ୍ଟରେ ଦେଖୁଛି, ଯୋଉ ଝିଅ ଏକାଉଣ୍ଟ ମୁଁ ଦେଖୁଛି, ମାନେ ଏମିତି ଆଖି ନଜରରେ ପଡିଯାଉଛି ମୋର। ତୁ କଣ ତାର ମ୍ୟୁଚୁଆଲ ଫ୍ରେଣ୍ଡ ଅଛୁ ତ?
ଚାଟ କରୁନ ବା।
ଚାଟ୍ ନଥିବ।
କରିକି ଇଏ ଯୋଉ ଇଏ ଡିସାପିୟରିଂ ମେସେଜ ନା ଅନ୍ କରିଦେଲୁ।
ତୁ story ଷ୍ଟୋରି ମୁଁ ତ ତୁ ମାନେ ତୁ କଣ ସବୁ ଝିଅଙ୍କ ଧରମ ଭାଇ ହେଇଛୁ କି ଏବେ?
ତୋର ଦୁଃଖ ଷ୍ଟୋରି ଦେନେ ଆମେ କେମିତି ଜାଣିବୁ?
ମୁଁ ତ ଆମ ଏରିଆରେ ଯାହା ଆକାଉଣ୍ଟ ଆଖି ପଡୁଛି, ଯଦି ମୁଁ ଦେଖୁଛି, ସିଏ ଭାଇ ମ୍ୟୁଚୁଆଲ ଫ୍ରେଣ୍ଡ ବିକାଶ।
ବିକାଶ ହେଇଛି ଫେମସ ମ୍ୟାନ।
ତୁ କାହିଁକି କେଳେଙ୍କାରୀ କରୁଛୁ?
ସମସ୍ତେ।
ସବୁଥିରେ ଭାଇ ଭଉଣୀ।
ଯିଏ ଯୋଉମାନେ ଅଛନ୍ତି ସେମାନେ ଷ୍ଟୋରି ଦେଖୁନାହାନ୍ତି, ତୁ ଷ୍ଟୋରି ଦେଖୁନୁ?
ମୁଁ ତ ଷ୍ଟୋରି ଦେଖୁନି, ମୁଁ କାହା ଷ୍ଟୋରି ଦେଖେନି, ମୁଁ ଷ୍ଟୋରି ବନାଏ।
ମୁଁ ଦେଖେ, ମୁଁ ଦେଖେ କିଏ କିଏ କଲେ କି ନାହିଁ।
ଭାଗ ଏଠୁ, ଭାଗ। ଏଠି ଦେଖ, ଚିହ୍ନିଛୁ ମତେ? ତୋ ସାଙ୍ଗ ମୁଁ ଏଠି ଆସି ଛିଡ଼ା ହେଇଯାଉଛି। ହଁ ହୁଁ।
ମୁଁ ଆଗେ ଗଣିଦିଏ କିଏ କିଏ ଲେଖିଲେ, ମାନେ କିଏ କିଏ ଲାଇକ୍ ଦେଲେ, ମୁଁ ଆଗେ ଗଣିଦିଏ।
ଆଚ୍ଛା, ତାଙ୍କ ଭିତରୁ ଯଦି ବେଶୀ କିଏ ଲାଇକ୍ ଦେଇଦେଲା ତାହେଲେ ସେ ହେଲା।
ତୁ ସେ ଯୋଉ ମାର୍କେଟ କାହିଁକି ଆସୁଛୁ ସବୁଦିନ? ମୁଁ ସେ ଖବର ଟିକେ ଟିକେ ରଖିଲେଣି ଯେ।
ତୁ ଆଜି ରିଭିଲ୍ କରିବୁ। ଆଜି ରିଭିଲ୍ କରିବୁ।
ନା, ହଉ, ନା, ଆଜି ନୁହଁ, ମୁଁ ଠିକ ଟାଇମରେ ବମ୍ ଫୁଟେଇବି ର।
ଶୁଣୁ, ଭଗବାନଙ୍କ ରାଣରେ ମୋର ଝିଅ ଫିଅ ଲଫଡା ଆଉ କିଛି ନାହିଁ।
ଯଦି ମିଛରେ ଭଗବାନ ରାଣ ପକଉତୁ।
ଆବେ ତୁ ବିଶ୍ୱାସ କର, ଭଗବାନ 3 ଦିନ ଏଇନା ସମସ୍ୟାରେ ପଡିଯିବ। ତୁ କାହିଁ ଭଗବାନ ରାଣ ପକଉଛୁ?
ଦେହ ଭଲ ନାହିଁ, ଶୁଣୁ ଶୁଣୁ, ମୋ ଦେହ ଭଲ ନାହିଁ, ମୋ ରାଣ ପକେଇ କହୁଛି ଆଉ ଝିଅ ଫିଅ।
ତୋ ଦେହ
ଦେହ ଭଲ ନାହିଁ, ରାଣ ପକେଇବା କଣ ମାନେ ଲଜିକ?
ତୋ ଦେହ ଭଲ ନାହିଁ, ତତେ ଯୋଉ ରୋଗ ହେଇନି ନା, ସିଏ ଆଉ ଭଲ ହବନି।